ଆଜି ଦିନ 10ଟାରେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦେଖିବେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି। ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ବି ରହିବେ ଉପସ୍ଥିତ। ଆଜି ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ମହାନଦୀରେ ପ୍ରବଳ ଜଳସ୍ରୋତ, ତଳମୁଣ୍ଡକୁ ବନ୍ୟା ଭୟ। ମୁଣ୍ଡଳିରେ ପ୍ରବାହିତ ହେଉଛି 7,18,000 ଘନଫୁଟ ଜଳ। ଗତକାଲି ତୁଳନାରେ କମିଥିଲେ ବି ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ପହଞ୍ଚିଲା ପରେ ପୁଣି ବଢ଼ିବ ଜଳସ୍ତର। 625.47 ଫୁଟ ରହିଛି ହୀରାକୁଦର ଜଳସ୍ତର। ସ୍କୁଲରେ ପଶିଲା ବନ୍ୟା ପାଣି। ପୁରୀ କଣାସ ବ୍ଲକ ନାନକେରା ସ୍କୁଲ ଶ୍ରେଣୀଗୃହରେ ଅଣ୍ଟାଏ ଉଚ୍ଚ ପାଣି। ଅସ୍ତରଙ୍ଗ ତାଳଦା ପଞ୍ଚାୟତର 6ଟି ଗାଁରେ ପଶିଲା ଦେବୀ ନଦୀର ବଢ଼ି ପାଣି। ବନ୍ୟା ପାଣି କମୁଥିଲେ ବି ସମସ୍ୟା ବଢ଼ାଉଛି ପଛୁଆ ପାଣି। ସେପଟେ ନିମାପଡ଼ା କେରାଣ୍ଡିଆ ବିନ୍ଧାରେ ବି ପରିବା ଚାଷ ନଷ୍ଟ। ବୁଡ଼ାଇଲା ଓ ଭସାଇଲା ଜୁଲାଇ। ଆଇଏମ୍ଡିର ଆକଳନ, ଅଗଷ୍ଟରେ ସ୍ୱାଭାବିକ ଠାରୁ କମିବ ବର୍ଷାର ପରିମାଣ। ମାସର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ ରହିବ ଅଧିକ। 2026 ଜୁଲାଇରେ ଲଘୁଚାପ ଦିନ ସଂଖ୍ୟା 24କୁ ବୃଦ୍ଧି। ଲଗାଣ ବର୍ଷା ପରେ କେରଳର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଇଡୁକି ଜିଲ୍ଲାରେ ପୋତି ହୋଇଗଲା ଘର, ଜଣଙ୍କର ମୃତ୍ୟୁ। କିଛି ସ୍ଥାନରେ ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ରାସ୍ତା ଜାମ୍। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଆଇ କ୍ୟାମେରା ଦ୍ୱାରା ଆପେ ଆପେ କଟିବ ଇ ଚାଲାଣ। ଏବଂ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ଥିଲା ବନ୍ଦ। ଜାତୀୟ ଉଦ୍ୟାନ ବୁଲିବା ସହିତ ରାତ୍ରି ଯାପନ କରିବେ ପର୍ଯ୍ୟଟକ।